ଆରେ ମଧୁ, ତୁ କ'ଣ ସଜବାଜ ହେଲା ପରିକା ଦେଖାଯାଉଛୁ? କୁଆଡ଼େ ଯିବୁ ବୋଧେ? ଦେଖିଲୁ ନା ଭାରତୀ, ସେମାନେ କୁଆଡ଼େ ଯିବାକୁ ବାହାରିଥିଲେ ବୋଧେ। ତୁ କାହିଁକି ମୋ ବିଷୟରେ କହିଲୁ ତାଙ୍କୁ? ମନୁ, ଯା, ତମେ ଦି ଜଣ ଯାଅ, ବୁଲାବୁଲି କରିକି ଆସ।
ମା, ଆମେ କୁଆଡ଼େ ଯିବୁ, ସେ ବି ତମକୁ ଏଇଭଳିଆ କଣ୍ଡିସନରେ ଛାଡ଼ିକି? ଭାଉଜ ଠିକ୍ କଥା କହୁଛନ୍ତି, ତମକୁ ଡକ୍ଟରଙ୍କ ପାଖକୁ ନେଇଯିବାଟା ହିଁ ଠିକ୍ ହେବ। ମଧୁ, ମାଆଙ୍କୁ ଡକ୍ଟରଙ୍କ କ୍ଲିନିକକୁ ନେଇ ସେଠି ଚେକଅପ୍ କରି ନେଇ ଆସିଲେ ଭଲ ହେବ। ତମେ କ'ଣ କହୁଛ?
ହଁ, ତମେ ଠିକ୍ କହିଲ, ଚେଷ୍ଟ ପେନ୍ ହେବାଟା ଜମା ଭଲ କଥା ନୁହଁ। ଇସିଜି କରିଦେଲେ ଭଲ ହୁଅନ୍ତା।
ଖୁଡ଼ି, ଆପଣ ଡକ୍ଟରଙ୍କ ପାଖକୁ ଚାଲନ୍ତୁ, କେଜାଣି କ'ଣ ହେଇଯିବ। ଚାଲନ୍ତୁ, ଆପଣ ଅବହେଳା କରନ୍ତୁନି, ଚାଲନ୍ତୁ ଡକ୍ଟରଙ୍କ ପାଖକୁ।
ମା, ଉଠିଲ, ଉଠ, ଆରାମସେ ଉଠ।
ନାଇଁ ଧନ, ତୁ ବ୍ୟସ୍ତ ନା, ମୁଁ ଠିକ ଅଛି।
ନା ପ୍ଲିଜ୍ ମା, ଉଠ ନା, ଉଠ ଉଠ ଆରାମସେ।
ଓହୋ ଧନ, ତମେ ମାନେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ?
ମଧୁ, ମାଆଙ୍କ ଶାଢ଼ୀ ତଳକୁ ନେଇ ଆସିବ, ମାଆଙ୍କୁ ସେଠି ଚେଞ୍ଜ କରିଦେଇ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା, ହେଲା? ମା ଉଠ, ଆରାମସେ ଆସ, ଆରାମସେ ଆରାମସେ।
ନାଟକ, ଏସବୁ ହେଉଛି ମାଙ୍କର ନାଟକ। ଆଗରୁ ବି ଯେତେବେଳେ ଭାଇ କ୍ରିକେଟ ମ୍ୟାଚ୍ ଦେଖିବାକୁ ବାହାରୁଥିଲା, ସେତେବେଳେ ବି ମା ଏମିତି ଆକ୍ଟିଂ କରି ତାକୁ ଅଟକେଇ ଦଉଥିଲେ। ଖାଲି ସେତିକି ନୁହଁ, ଯେତେବେଳେ ବି ଭାଇ ତାର ଅଫିସ ପାର୍ଟି ପାଇଁ ବାହାରୁଥିଲା, ସେତେବେଳେ ବି ମା ଏମିତି ଆକ୍ଟିଂ କରୁଥିଲେ। ଏବେ ବି ମା ଠିକ୍ ସେଇଆ କରୁଛନ୍ତି। ମତେ ଏସବୁ କଥା ଜେଜେମାଙ୍କୁ କହିବାକୁ ପଡ଼ିବ।
ଶ୍ରୁତି, ରୁହ, ତମେ ପାଗେଳି ହେଇଗଲଣି ନା କ'ଣ? ଏଇସବୁ କଥା କିଏ କ'ଣ ଯାଇକି ଜେଜେମାଙ୍କୁ କହେ? ତାଙ୍କ ଦେହ ସତରେ ବି ଖରାପ ହେଇଥାଇପାରେ, ହେଇପାରେ ନା?
ଭାଉଜ, ତମେ ଏତେ ବି ଭଲ ହୁଅନି, ଏତେ ଭଲ ହେବା ବି ଠିକ୍ ନୁହଁ। ଖରାପ ହେଲେ ତ ତମେ ନିଶ୍ଚୟ ଏକାଠି ବସି ଖିଆପିଆ କରିଥିବ। ତମେ ସେ ସମୟରେ ମାଙ୍କର ଜ୍ୱର ହେବା କି ତାଙ୍କର ଚେଷ୍ଟ ପେନ୍ ହେବା ଏମିତି କିଛି ଫିଲ୍ କରିଥିଲ?
ଶ୍ରୁତି, ମାଙ୍କ ବିଷୟରେ କିଏ ଏମିତି କଥା କୁହନ୍ତିନି, ହୁଏତ ତାଙ୍କ ଦେହ ସେତେବେଳେ ଠିକ୍ ଥିବ।
ନା ନା, ମାଙ୍କ ମୁଣ୍ଡ ବିନ୍ଧିଲେ ହିଁ ମାଙ୍କୁ ଜ୍ୱର ହୁଏ। ସତରେ ମତେ ବହୁତ ରାଗ ଲାଗୁଛି। ଦିନକ ପାଇଁ ତମେ ଟିକେ ବାହାରକୁ ବାହାରିଥିଲ, ସେଇଟା ବି ମା ଆସିକି ସବୁ ବେକାର କରିଦେଲେ।
ଶ୍ରୁତି, ମୁଣ୍ଡ ଟିକେ ଥଣ୍ଡା ରଖ, ସେମିତି ଭାବନ୍ତିନି। ଆମେ ଆଉ କେତେବେଳେ ଚାଲିଯିବୁ। ଡକ୍ଟର କ'ଣ କହିଲେ? ମା ଠିକ୍ ଅଛନ୍ତି ତ?
ନାଇଁ ମଧୁ, ଡରିବାର କିଛି ବି ନାହିଁ, ମାଆଙ୍କ ଦେହ ଠିକ୍ ଅଛି। ଡକ୍ଟର କିଛି ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଖାଇଲେ ମାଆଙ୍କ ଦେହ ଠିକ୍ ହେଇଯିବ।
Thank ଗଡ୍। ତମେ କିଛି ଖାଇନ ନା? ହଁ, କେତେବେଳେ ବା ଖାଇବ? ଅଫିସରୁ ଆସି ତ ମାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲ, ଭୋକ ଲାଗୁଥିବ, କିଛି ନେଇ ଆସିବି?
ନାଇଁ ମଧୁ, କିଛି ବି ଖାଇବା ଆଣନି। ଆକ୍ଚୁଆଲି ମଧୁ, କଥା କ'ଣ କି, ମୋ ମନ ଟିକେ ଦୁଃଖ ଅଛି। ତମକୁ ସିନେମା ନେଇକି ଯାଇଥାନ୍ତି ନା, କିନ୍ତୁ ନେଇକି ଯାଇପାରିଲିନି, ସେଇଥିପାଇଁ।
ତମେ ବ୍ୟସ୍ତ ହୁଅନି, ସିନେମା ଟିକେଟକୁ ରିସେଡ୍ୟୁଲ୍ ବି କରିହୁଏ। ଟିକେ ରୁହ, ମୁଁ ତମ ପାଇଁ ଚା ନେଇ ଆସୁଛି, ତାପରେ ଆମେ ଟ୍ରାଏ କରିବା।
ଆରେ ବା, ରିସିଡ୍ୟୁଲ୍ ହେଇପାରିବ, ଇଏ ତ ବହୁତ ବଢ଼ିଆ କଥା। ମୋର ବହୁତ ଗୁଡ଼ାଏ ପଇସା ବଞ୍ଚିଗଲା, ନହେଲେ ତ ସବୁ ଯାକ ପଇସା ବୁଡ଼ି ଯାଇଥାନ୍ତା। ହଉ ଠିକ୍ ଅଛି, ଏସବୁ କଥା ମୁଁ ଆକାଶକୁ ଫୋନ୍ କରି ଜଣେଇ ଦେଉଛି। ମୁଁ ଆଗରୁ କେବେ ସିନେମା ଟିକେଟ୍ ବୁକ୍ କରିନି ନା, ସେ ମୋଠୁ ଅଧିକ ଜାଣିଥିବ, ତାକୁ ପଚାରିଦେଲେ ବହୁତ ବଢ଼ିଆ ହେବ। ହ୍ୟାଲୋ ଆକାଶ, ତୁ ମଧୁଙ୍କ ପାଇଁ ଆଉ ମୋ ପାଇଁ ଯେଉଁ ସିନେମା ଟିକେଟ୍ ବୁକ୍ କରିନଥିଲୁ? ହଁ, ସେଇ ସିନେମା ଟିକେଟ୍ ମୁଁ ରିସିଡ୍ୟୁଲ୍ କରିବା ପାଇଁ ଚାହୁଁଛି, କେମିତି ହେବ ଟିକେ ମୋତେ କହିଲୁ? ହଁ, ତାପରେ କ'ଣ କରିବାକୁ ପଡ଼ିବ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି, ରଖୁଛି ଏବେ। ହଁ,
ଏଇ ନିଅ।
ନାଇଟ୍ ଶୋ ପାଇଁ 2ଟା ଟିକେଟ୍ ହେଇଛି, ଆକାଶ ମୋତେ କହିଲା।
ଆରେ ବା, ନାଇଟ୍ ଶୋ ବହୁତ ବଢ଼ିଆ।
ହଁ ଯେ ମଧୁ, ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ନାଇଟ୍ ଶୋ କେମିତି ଯାଇପାରିବା?
ମାନେ ନାଇଟ୍ ଶୋ କାହିଁ ଯାଇପାରିବାନି? ନାଇଟ୍ ଶୋରେ ବହୁତ ମଜା ଆସିବ।
ଆମେ ଦି ଜଣ ମିଶି ବାଇକ୍ରେ ଯିବା, ବୁଲାବୁଲି କରିବା, ସିନେମା ଦେଖି ସାରିଲା ପରେ ଖିଆପିଆ କରିବା ଆଉ କଫି ପିଇବା। ସତରେ ବହୁତ ମଜା ଆସିବ। ଚାଲ ନା, ତମେ ମନା କରନି, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି ମଧୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ବଡ଼ ବାପା ଠିକ୍ ଟାଇମ୍ରେ ମେନ୍ ଗେଟ୍ଟାକୁ ବନ୍ଦ କରିଦିଅନ୍ତି। ହଁ, ମନେ ପଡ଼ିଲା, ଆମର ବାରିପଟ ଗେଟ୍ ବି ଅଛି, କିନ୍ତୁ ସେଥିପାଇଁ ଶ୍ରୁତିର ସାହାଯ୍ୟ ନେବାକୁ ପଡ଼ିବ। ଆମେ ସେ ପଛପଟ କବାଟ ବାଟେ ସିନେମା ଦେଖିବାକୁ ଯିବା, ସିନେମା ଦେଖିସାରି ସେ ବାରିପଟ ଗେଟ୍ ବାଟେ ହିଁ ରିଟର୍ନ କରିବା। କ'ଣ କହୁଛ?
ତମକୁ ଯାହା ଠିକ୍ ଲାଗୁଛି କର, କିନ୍ତୁ ଦେଖିକି ଯେମିତି ଏ କଥାକୁ ନେଇ ଆଗକୁ ଯାଇକି କିଛି ପ୍ରୋବ୍ଲେମ୍ ନ ହୁଏ।
ମଧୁ, ରିସ୍କ ତ ନେବାକୁ ପଡ଼ିବ, ନହେଲେ ଟିକେଟ୍ ଦୁଇଟାଙ୍କ ନଷ୍ଟ ହେଇଯିବ। ଆଉ ତମ ସାଙ୍ଗରେ ଫ୍ରେଣ୍ଡସିପ୍ ବି ତ କରିବାର ଅଛି ନା। ଯାଅ ଯାଅ ଯାଅ, ଶୀଘ୍ର ଯାଇକି ରେଡ଼ି ହେଇଯାଅ। ମୁଁ ଆକାଶକୁ ଫୋନ୍ କରି କହିଦେଇଛି, ସେ ବାଇକ୍ ନେଇକି ଆସୁଥିବ। ଯାଅ ଯାଅ ଯାଅ।
ରୁହ ଗୋଟେ ମିନିଟ୍। ଏଇ ନିଅ, ଏଇଟା ତମ ପାଇଁ। ଦେଖିଲ ଏଇଟା କେମିତି ହେଇଛି? ତମେ ପ୍ରଥମ ଥର ନିଜ ସ୍ତ୍ରୀ ସାଙ୍ଗରେ ସିନେମା ଦେଖିବାକୁ ଯିବ ନା, ସେଥିରେ ପୁଣି ଫ୍ରେଣ୍ଡସିପ୍ ବି ତ କରିବାର ଅଛି। ଭଲ ଦେଖାଯିବା ତ ନିହାତି ଦରକାର, ପୁରା ହିରୋ ପରିକା।
ଆରେ ମଧୁ, ଏଇଟା ତ ମୋ ଫେଭରେଟ୍ କଲର୍। ଏ ସାର୍ଟଟା ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଯାଇକି ପିନ୍ଧିକି ଆସୁଛି, ହେଲା?
ଜଗା ଭାଇ, ଆମେ ଯେମିତି ବହୁତ ଏନ୍ଜୟ କରିପାରିବୁ ସେ ଦାୟିତ୍ୱ ଆଜି ତୋର। ଆଉ ହଁ, ମାନସକୁ ଯେମିତି ଆଜିର ଏକ୍ସପିରିଏନ୍ସ ଭଲ ଲାଗିବ।
ଆସ।
ଆରେ ତମେ ସତରେ ବାଇକ୍ ମଗେଇଦେଲ? ମୁଁ ତ ଏକଥା ଭାବି ବି ନଥିଲି।
ତମେ ବାଇକ୍ରେ ବସିକି ବୁଲିବାକୁ ଚାହୁଁଥିଲ ନା? କୁହ, ଚାହୁଁଥିଲ ନା? ଦେଖିଲ ତ ମଧୁ, ମୁଁ ତମ ମନ କଥା ବୁଝିବା ଆରମ୍ଭ କରିଦେଇଥିଲି।
କିନ୍ତୁ ଫ୍ରେଣ୍ଡସିପ୍ କରିବା ଏତେ ସହଜ ନୁହଁ ମିଷ୍ଟର ଭରଦ୍ୱାଜ। ବାଇକ୍ କଥା ତ ମୁଁ ତମକୁ କହିଦେଇଥିଲି।
ଦେଖ, ତମ ପାଇଁ ବାଇକ୍ର ଆରେଞ୍ଜମେଣ୍ଟ କରୁ କରୁ ମୁଁ କେତେ କ'ଣ ସବୁ କଲି, ତମେ ମୋର ପ୍ରଶଂସା କରିବା ବଦଳରେ ଏମିତି କହୁଛ। ହଉ ଠିକ୍ ଅଛି, ଚାଲ ଗାଡ଼ିରେ ବସ।
ହଁ ଚାଲ।
ନାଇଁ ନାଇଁ।
ଭାଇ, ଟିକେଟଟା ଭାଇ ନିଅ।
ଦିଅ।
କ'ଣ?
ପଇସା।
ପଇସା? କେତେ ପଇସା?
20 ଟଙ୍କା।
ହଁ, 20 ଟଙ୍କା?
ଦିଅ ଭାଇ, ଲେଟ୍ ହେଉଛି।
10 ଟଙ୍କା ହବନି?
କୁଆଡ଼େ ଆସିଛ? ନୂଆ ଫିଲ୍ମ ଦେଖ ଆସିଛ ବୋଧେ। ଦିଅ ଭାଇ, ଦେଲ, ମୁଁ ଜଲ୍ଦି ଯାଏ ସିଆଡ଼େ। 20 ଟଙ୍କା ପାଇଁ ବାର୍ଗେନିଂ କରୁଛନ୍ତି।
ଦେଇଦିଅ।
ଦିଅ ଭାଇ, ଲେଟ୍ ହେଉଛି।
ଚାଲ ମଧୁ। କ'ଣ ହେଲା?
ଏଇଟା ଖୋଲୁନି, କୋଉଠି ଲାଖି ଯାଇଛି ବୋଧେ, ଟିକେ ଦେଖିଲ।
ହଉ ଠିକ୍ ଅଛି, ତମେ ହାତ ସାଇଡ଼୍ କର। ଏସବୁ ନା ସେ ଆକାଶର ଭୁଲ। ଆଜି ପର୍ଯ୍ୟନ୍ତ ବାଇକ୍ରେ ବସିବା ପାଇଁ ତାକୁ କେହି ବି ମିଳିନାହାନ୍ତି, ସେଇଥିପାଇଁ ସେ ହେଲମେଟ୍ ସେ ରଖିଥିଲା। ଯଦି କିଏ ମିଳିଯାଇଥାନ୍ତା ତାହେଲେ ତାକୁ ସେ ବାଇକ୍ରେ ବସାଇ ଦେଇଥାନ୍ତା। ଦେଖୁନ, ସେ ହେଲମେଟ୍କୁ ସେ ଘରେ ରଖି ରଖି ସେ ହେଲମେଟ୍ ଠିକ୍ ସେ ଖୋଲୁ ବି ନାହିଁ।
ଘର ବାହାରକୁ ଆସିବା ପରେ ମାନସ ଭରଦ୍ୱାଜ ଲୋକଟା ପୁରା ବଦଳି ଯାଇଛନ୍ତି। ତାଙ୍କର ଏ ପ୍ରୋଟେକ୍ଟିଭ ନେଚର ମୋତେ ବହୁତ ଭଲ ଲାଗେ। ଲାଗେ ଯେମିତି ମୋ ଜଗା ଭାଇ ମୋ ପାଖକୁ କାହାକୁ ପଠେଇଛନ୍ତି ମୋତେ ସୁରକ୍ଷିତ ରଖିବା ପାଇଁ।
ଏ କ'ଣ ହେଲା ମଧୁ, ତମେ ଛିଡ଼ା ହେଇଛ କ'ଣ ପାଇଁ? ଚାଲୁନ, ଶୋ ଟାଇମ୍ ହେଇଗଲାଣି।
ଆଜିକାଲି ଓଡ଼ିଆ ସିନେମା ବହୁତ ଡେଭଲପ୍ କଲାଣି, ସମସ୍ତେ ବାସ୍ ହଲ୍କୁ ଯାଇକି ଦେଖିବା ଦରକାର।
ହଁ ଠିକ୍ କହିଲ।
ଆରେ ଗାଡ଼ି ରଖ ମାନସ, ଗାଡ଼ି ରଖ।
ହେଲା କ'ଣ?
ଦେଖ ନା, ସେଠି ଫାଷ୍ଟଫୁଡ ଦୋକାନ ଖୋଲା ଅଛି, ଚାଲ ନା ରୋଲ ଖାଇବା।
ରୋଲ?
ହଁ।
ତମେ ଏବେ ରୋଲ ଖାଇବ?
ହଁ।
କିନ୍ତୁ ଆମେ ତ ଘରୁ ଖାଇକି ଆସିଥିଲେ ନା।
ଆରେ ବା, ତମେ ସିନା ସବୁ ଖାଇବା ଖାଇଦେଲ, କିନ୍ତୁ ମୁଁ କୋଉଠି ଖାଇଛି? ମୁଁ ଯଦି ଖାଇବା କଥା କହିଥାନ୍ତି ତାହେଲେ କେତେ କଥା ଉଠିଥାନ୍ତା। ତରବରେ ଶ୍ରୁତି ମୋତେ ଯାହା ଦେଲେ ମୁଁ ସେଇଆ ହିଁ ଖାଇକି ଚାଲି ଆସିଲି।
ହଉ ଚାଲ ଯିବା।
ଚାଲ।
ବାପରେ, ଏ ଫ୍ରେଣ୍ଡସିପ୍ ହେଲା ବେଳକୁ ମଣିଷ ପୁରା କାଙ୍ଗାଳ ହେଇସାରିଥିବ, ବହୁତ ଖର୍ଚ୍ଚ ହେଉଛି। ଛାଡ଼, ଡେଲି ଡେଲି ତ ଏମିତି ବାହାରକୁ ଆସିବାକୁ ପଡ଼ିବନି ନା। ଆଚ୍ଛା ମଧୁ, କୁହ ଏବେ କ'ଣ ଖାଇବ?
Egg chicken roll.
Double ଅଣ୍ଡା ରୋଲ୍ ଦେବି କି?
ନା ନା, ଦରକାର ନାହିଁ। ତମେ ବି ଏଗ୍ ଚିକେନ୍ ରୋଲ୍ ଖାଇବ ନା?
ହଁ, ମୁଁ ଖାଇବି। ଆଚ୍ଛା ଭାଇ, ରୋଲ୍ କେତେ ଟଙ୍କା?
100 ଟଙ୍କା।
ହଁ, 100 ଟଙ୍କା? ଆରେ ଭାଇ, ତମେ ବହୁତ କହୁଛ। ଆମ ଗଳିରେ ତ ଗୋଟେ ରୋଲ୍କୁ 50 ଟଙ୍କା। ତମେ ଭାଇ ଲୁଟୁଛ, ବୁଝିଲ?
ମ୍ୟାଡ଼ାମ୍, ଗୋଟାଏ ରୋଲ୍ ଦେଇଦେଉଛି ଆପଣଙ୍କ ପାଇଁ, ସାର୍ଙ୍କ ପାଇଁ ଦେବିନି।
ମାନସ, ଛାଡ଼ ନା, ଗୋଟେ ଦିନ ପାଇଁ ତ ବାହାରକୁ ଆସିଛେ, ଦୁଇଟା ଏଗ୍ ଚିକେନ୍ ରୋଲ୍ ତ ଖାଇ ହିଁ ପାରିବା। ଏଇ ସାମ୍ନାରେ ସିନେମା ହଲ୍ ଅଛି, ସେଥିପାଇଁ ଟିକେ ଅଧିକ ଟଙ୍କା। ଭାଇ, ଆପଣ ଦୁଇଟା ଏଗ୍ ଚିକେନ୍ ରୋଲ୍ ଦିଅନ୍ତୁ, ଠିକ୍ ଅଛି? ଜାଣିଛ ମାନସ, ଆଜି ଦିନଟା ନା ମୋର ସବୁବେଳ ପାଇଁ ମନେ ରହିବ, କାହିଁକି ନା ଆଜି ରୋଲ୍ ଦୋକାନ ବନ୍ଦ ହେବା ଆଗରୁ ଆମେ ରୋଲ୍ ଖାଇଛେ ଆଉ ଆମେ ବୁଲିଲେ ବି। ଆରେ ହଁ, ଆଉ ଗୋଟେ କଥା, ତମେ ନା ବହୁତ ଭଲ ବାଇକ୍ ଚଲାଅ।
ସେ ଆକ୍ଚୁଆଲି କଥା କ'ଣ କି ମଧୁ, ମୋର ପିଲାଟି ଦିନରୁ ହିଁ ବାଇକ୍ ଚଲାଇବା ପାଇଁ ସଉକ ଥିଲା। ଯେତେବେଳେ ମୋତେ 18 ବର୍ଷ ହେଇଥିଲା, ସେତେବେଳେ ମୋ ମାଆଙ୍କୁ କହିଲି ମୋ ପାଇଁ ଗୋଟେ ବାଇକ୍ ଆଣିବା ପାଇଁ, କିନ୍ତୁ ମା ମୋ ପାଇଁ ବାଇକ୍ ଆଣିଲେନି।
ଆଚ୍ଛା ଠିକ୍ ଅଛି, ତମେ ମନ ଦୁଃଖ କରନି, ମୁଁ ପଇସା ସେଭ୍ କରି ତମ ଇଚ୍ଛା ପୂରା କରିବି।
ତମେ?
ହଁ, ମୁଁ।
ତମେ କେମିତି ଟଙ୍କା ସେଭ୍ କରିବ?
ମୁଁ ତ ଯାହା ଇନକମ୍ କରୁଛି ସେସବୁ ଘରେ ଖର୍ଚ୍ଚ ହେଇଯାଉଛି, ସେଥିରୁ ପୁଣି କିଛି ଟଙ୍କା ମା ମୋ ନାଁରେ ଡିପୋଜିଟ୍ କରୁଛନ୍ତି। ତମେ କହିଲ କେମିତି ହେଇପାରିବ?
ମୁଁ
ସାର୍, ରୋଲ୍ ହେଇଗଲା।
ହଁ, ତମେ ରୁହ, ମୁଁ ନେଇକି ଆସୁଛି। ଆଚ୍ଛା, ତମେ ତ କହିଲନି ତମକୁ ସିନେମା କେମିତି ଲାଗିଲା?
ସିନେମା? ସେଟା କି ସିନେମା କହିଲ? ବହୁତ ବେକାର ଲାଗିଲା ସିନେମା, ମୋତେ ତ ପୁରା ନିଦ ଆସୁଥିଲା।
କ'ଣ ପାଇଁ?
ନାଇଁ, ଆକାଶ ବି ନା ଫାଇଟ୍ ସିନେମା ପାଇଁ ସିନା ଟିକେଟ୍ କରିଥାନ୍ତା, କିନ୍ତୁ ଇଏ ରୋମାଣ୍ଟିକ୍ ସିନେମା ପାଇଁ ଟିକେଟ୍ କରିଥିଲା। ଆଚ୍ଛା, ତମକୁ ଭଲ ଲାଗିଲା?
ମତେ କିନ୍ତୁ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମତେ ରୋମାଣ୍ଟିକ୍ ସିନେମା ଭଲ ଲାଗେ।
ଓ ଆଚ୍ଛା, ମୋତେ କିନ୍ତୁ ଆକ୍ସନ୍ ସିନେମା ଦେଖିବାକୁ ବହୁତ ଭଲ ଲାଗେ।
ଓହୋ, ଠିକ୍ ଅଛି, ଦିନେ ଆମେ ସମସ୍ତେ ମିଶିକି ଆକ୍ସନ୍ ମୁଭି ଦେଖିବାକୁ ଆସିବା। ଆରେ କ'ଣ ହେଲା? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ପାଣି ବୋଟଲ ଗୋଟେ ଦେବେ। ଏବେ ତମକୁ ଠିକ୍ ଲାଗୁଛି ନା?
ହଁ, ପୁରା ଫ୍ୟାମିଲିକୁ ନେଇ ସିନେମା ଦେଖିବାକୁ ଆସିଲେ ମୁଁ ତ ମଲି। ମଧୁ ସବୁ ଦୃଷ୍ଟିରୁ ଭଲ ଯେ, କିନ୍ତୁ ଟଙ୍କା ପଇସାର ହିସାବ ରଖି ଜାଣନ୍ତିନି, ବହୁତ ଖର୍ଚ୍ଚି।
ଭାଉଜ, କଣ ଏତେ ରାତିରେ ଏକା ଏକା?
ଭାଉଜ, ଦିଅର ଆଡ଼କୁ ଟିକେ ଅନାଅ।
ତମ ଦିଅର ମାନେ ଏତେ ଦୁଷ୍ଟ ନୁହନ୍ତି ମ। ହଁ।
ଏଇ ଏଇ, କ'ଣ କହିଲୁ ତୁ? ହଁ, ତୋର ସାହସ କେମିତି ହେଲା?
ମାନସ, ତମେ କ'ଣ କରୁଛ? ଛାଡ଼ ସେମାନଙ୍କୁ।
ଭରଦ୍ୱାଜ ବଂଶର ବୋହୂ ସାଙ୍ଗରେ ମିସବିହେଭ୍ କରୁଛ ତମମାନେ?
ଆବେ ଚାଲ ହଟ। ଏତେ ରାତିରେ ଝିଅକୁ ଠିଆ କରି କହୁଛୁ କଣ ଘରର ବୋହୂ? ହାଁ?
ଇଏ କ'ଣ କରୁଛ ତମେ? ମାନସ, ମାନସ, ଦେଖିକି। ମାନସ, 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 ଛାଡ଼ ସେମାନଙ୍କୁ। ମାନସ, ମାନସ, ଛାଡ଼। ମାନସ, ମାନସ, ରୁହ। ମାନସ, ମାନସ, ଏ କ'ଣ ହଉଛି? ମାନସ, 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 ଦେଖିକି। ମାନସ, କ'ଣ କରୁଛ ତମେ? ମାନସ, ଛାଡ଼ ସେମାନଙ୍କୁ। ମାନସ, ଏ କ'ଣ ହଉଛି? ମାନସ, ମାନସ, ଦେଖିକି।
ମାନସ ଭରଦ୍ୱାଜ ସାଙ୍ଗରେ ପଙ୍ଗା ନବ ତମମାନେ, ମାରିକି 32 ତମ ହାତରେ ଦେଇଦେବି, ଜାଣିଛ?
ମାନସ, କ'ଣ ହଉଛି?
ମୋ ସାଙ୍ଗରେ ପଙ୍ଗା ନେଲେ
ମାନସ, ଚାଲ।
ଚିହ୍ନି ନାହାନ୍ତି ମତେ ସେମାନେ।
ଚାଲ। ଦେଖେଇଲ କ'ଣ ହେଇଛି? ଉଫ୍।
ମାନସ ଭରଦ୍ୱାଜ କ'ଣ ସେମାନଙ୍କୁ ଛାଡ଼ି ଦେଇଥାନ୍ତା? ମୁଁ ଦେବ ନାରାୟଣ ଭରଦ୍ୱାଜଙ୍କ ବଂଶଧର ମାନସ ଭରଦ୍ୱାଜ। ମୋ ସ୍ତ୍ରୀଙ୍କୁ କିଏ ମିସବିହେଭ୍ କରିବ ମୁଁ ଛାଡ଼ିଦେବି? ସେମିତି ହେଇପାରିବନି, କେବେ ନୁହଁ।
ଶୁଣ, ବେଶୀ ହିରୋଗିରି କରିବା ଦରକାର ନାହିଁ। ଶୀଘ୍ର ଘରକୁ ଯିବା, ଚାଲ।
ହଁ, ଘରକୁ ଯିବା? ନାଇଁ ନାଇଁ, ଘରକୁ ଯାଇପାରିବେନି। ଆମେ ଚା ପିଇବା ପରେ ମୁଁ ଚା ପାଇଁ ଟଙ୍କା ଦେଇକି ଆସିଛି, ନହେଲେ ମୋ ପଇସା ନଷ୍ଟ ହେଇଯିବ। ତମେ ଏଠି ଛିଡ଼ା ହେଇଥାଅ, ମୁଁ ଚା ନେଇକି ଆସୁଛି। ଭାଇ, ଦିଟା ଚା ଦିଅ। ନିଅ, ଚା ପିଇଦିଅ।
ଓହୋ, ତମର କ'ଣ ଏବେ ଚା ପିଇବା ନିହାତି ଦରକାର ଥିଲା? ଏବେ ଘରକୁ ଚାଲି ଯାଇଥିଲେ ଭଲ ହେଇଥାନ୍ତା।